ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନିଜ କୁନି ପୁଅଙ୍କ ସହିତ ପୁରୀ ସମୁଦ୍ର କୂଳରେ ବୁଲୁଥିବାର ନଜର ଆସିଛନ୍ତି କୋଏଲ୍ ବାନାର୍ଜୀ। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ବଙ୍ଗାଳୀ ହିରୋଇନ୍ କୋଏଲ୍ ବାନାର୍ଜୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଥିଲେ। ତାହେଲେ ସୁଟିଂ ସେଟ୍ରୁ ଭଲ ପାଇ ସେ ବବି ମିଶ୍ରଙ୍କୁ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କର ଡିଭୋର୍ସ ହୋଇଥିଲା। ଆଉ ଡିଭୋର୍ସ ହେଲା ପରେ କୋଏଲ୍ ବାନାର୍ଜୀ ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହ କରିନେଇଛନ୍ତି। ଆଉ ଦ୍ୱିତୀୟ ବିବାହ କରିବା ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ କୁନି ପୁଅଙ୍କ ସହିତ ସେ ଅଧିକାଂଶ ସମୟ ବର୍ତ୍ତମାନ ସମୟରେ ବିତାଉଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ସେ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିବାର ମଧ୍ୟ ଜଣାପଡ଼ିଛି। ହେଲେ ଫ୍ରେଣ୍ଡସ୍, ପୁଅ ଜନ୍ମ ହେବା ପରେ ପ୍ରଥମ ଥର ପାଇଁ କୋଏଲ୍ ବାନାର୍ଜୀ ଓଡ଼ିଶାକୁ ଆସିଥିବାର ନଜର ଆସିଛନ୍ତି। ଆଉ ଏ ସହିତ ତାଙ୍କ ସ୍ୱାମୀ ବି ମଧ୍ୟ ତାଙ୍କ ସହିତ ଆସିଛନ୍ତି। ଆଉ ଦୁହେଁ ପୁରୀ ସମୁଦ୍ର କୂଳରେ ବୁଲୁଥିବାର ଓ ବହୁତ ସାରା ମଜାମସ୍ତି କରୁଥିବାର ବି ମଧ୍ୟ ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଝିଲିକି ଭଟ୍ଟାଚାର୍ଯ୍ୟ ମା ହୋଇଥିଲେ ଆଉ ତାଙ୍କର ଦୁଇଟି କନ୍ୟା ସନ୍ତାନ ଜନ୍ମ ନେଇଥିଲେ। ତାହେଲେ ଝିଲିକି ବି ମଧ୍ୟ ବଙ୍ଗଳା ଇଣ୍ଡଷ୍ଟ୍ରିରେ ଅଟନ୍ତି। ତାହେଲେ ଝିଲିକି ଓ କୋଏଲ୍ ବାନାର୍ଜୀ ଦୁହେଁ ପରସ୍ପରଙ୍କର ବହୁତ ଭଲ ସାଙ୍ଗ ଅଟନ୍ତି। ତ ବର୍ତ୍ତମାନ ସମୟରେ ଦୁହେଁ ଏକାଠି ହୋଇଛନ୍ତି ବା କୋଏଲ୍ ବାନାର୍ଜୀ ଝିଲିକିଙ୍କ ସହିତ ଦେଖା କରିବା ପାଇଁ ଓ ତାଙ୍କର ଦୁଇ ଜଣ କୁନି ଝିଅଙ୍କୁ ଦେଖିବା ପାଇଁ ଓଡ଼ିଶା ଆସିଛନ୍ତି। ଆଉ ଓଡ଼ିଶାରେ ସେ ତାଙ୍କ ସ୍ୱାମୀଙ୍କ ସହିତ ଓ ନିଜ ପୁଅଙ୍କ ସହିତ ସମୁଦ୍ର କୂଳରେ ବୁଲୁଥିବାର ନଜର ଆସିଛନ୍ତି। ଆଉ ବର୍ତ୍ତମାନ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଆପଣମାନେ କୋଏଲ୍ ବାନାର୍ଜୀଙ୍କର କୁନି ପୁଅଙ୍କୁ ତ ଏଠାରେ ଦେଖିବା ପାଇଁ ପାଉଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲ୍ ବାନାର୍ଜୀ ଓ ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।